ଏପରି କ'ଣ ହୋଇଥିଲା ଯେ ଯାହାଦ୍ୱାରା ଭଗବାନ ବିଷ୍ଣୁ କୁବେରଙ୍କ ପାଖରୁ କରଜ ନେବାକୁ ବାଧ୍ୟ ହୋଇଥିଲେ? କରଜରେ ବୁଡ଼ିକି ରହିଛନ୍ତି ଦୁନିଆର ସବୁଠାରୁ ଧନୀ ଭଗବାନ। ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତି ବାଲାଜୀ ମନ୍ଦିର ଭାରତବର୍ଷର ଦ୍ୱିତୀୟ ଧନୀ ମନ୍ଦିର ଅଟେ, ଯାହାର ମୂଳ ସମ୍ପତ୍ତି 1,30,000 କୋଟିରୁ ଅଧିକ ଅଟେ। ପ୍ରତିବର୍ଷ ଏହି ମନ୍ଦିରକୁ 659 କୋଟି ଲୋକ ଦାନ ଦେଇଥାନ୍ତି। ଏହି ମନ୍ଦିର ଏତେ ଧନୀ ହୋଇଥିଲେ ମଧ୍ୟ ଏଠାରେ ଅବସ୍ଥିତ ଥିବା ଭଗବାନ କରଜରେ ବୁଡ଼ିକି ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ଭେଙ୍କଟେଶ୍ୱରଙ୍କ ବିଷୟରେ କହୁଛୁ। ଦିନେ ଧନର ଦେବତା କୁବେରଙ୍କ ପାଖରୁ ତାଙ୍କୁ ଏତେ କରଜ ନେବାକୁ ପଡ଼ିଲା ଯେ ଯାହାର ଋଣ ସେ ଆଜି ପର୍ଯ୍ୟନ୍ତ ଶୁଝି ଚାଲିଛନ୍ତି। ତେବେ ଏହା ପଛରେ କ'ଣ ପୌରାଣିକ କଥା ରହିଛି, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପୁରାଣର ଏହି ରୋଚକମୟ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁସାରେ ତିନି ଧରାପୃଷ୍ଠର କଲ୍ୟାଣ ନିମନ୍ତେ ଋଷି ମୁନିମାନେ ଏକ ଭବ୍ୟ ଯଜ୍ଞର ଆୟୋଜନ କରିବାର ନିର୍ଣ୍ଣୟ ନେଲେ। ପ୍ରଶ୍ନ ଉଠିଲା, ତ୍ରିମୂର୍ତ୍ତିଙ୍କ ମଧ୍ୟରୁ ଯଜ୍ଞର ପୁରୋହିତ କାହାକୁ କରାଯିବ? ତେଣୁ ଋଷି ଭୃଗୁ ତ୍ରିମୂର୍ତ୍ତିଙ୍କ ପରୀକ୍ଷା ନେବା ପାଇଁ ଚିନ୍ତା କରିଲେ। ଏହାରି ଆଧାରରେ ପୁରୋହିତ ଚୟନ କରାଯିବ ବୋଲି ନିର୍ଣ୍ଣୟ ନିଆଯିବ। ପରୀକ୍ଷା ନେବା ପାଇଁ ଭୃଗୁ ଋଷି ସର୍ବପ୍ରଥମେ ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଲେ। ଯେତେବେଳେ ବ୍ରହ୍ମା ନିଜ ବୀଣାର ଧ୍ୱନିରେ ଲୀନ ଥିଲେ, ବାରମ୍ବାର ଆହ୍ୱାନ କରିବା ସତ୍ତ୍ୱେ ବ୍ରହ୍ମା ଋଷି ଭୃଗୁଙ୍କ କଥାକୁ ଧ୍ୟାନ ଦେଲେ ନାହିଁ। ଫଳରେ ଋଷି କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କୁ ଅଭିଶାପ ଦେଇ କହିଲେ, ଆଜି ପରଠାରୁ ଆପଣଙ୍କୁ କୌଣସି ମନ୍ଦିରରେ ପୂଜା କରାଯିବ ନାହିଁ। ଏହି ଅଭିଶାପ କାରଣରୁ ସୃଷ୍ଟିର ସର୍ଜନକର୍ତ୍ତା ବ୍ରହ୍ମାଙ୍କର କୌଣସି ମନ୍ଦିରରେ ପୂଜା କରାଯାଏ ନାହିଁ। ବ୍ରହ୍ମାଙ୍କୁ ଅଭିଶାପ ଦେବା ପରେ ଋଷି ଭୃଗୁ ମହାଦେବଙ୍କୁ ଦେଖା କରିବା ପାଇଁ କୈଳାସରେ ପହଞ୍ଚିଗଲେ। କିନ୍ତୁ ଶିବଗଣମାନେ ତାଙ୍କ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ, କାରଣ ସେହି ସମୟରେ ମହାଦେବ ଦେବୀ ପାର୍ବତୀଙ୍କ ସହିତ ଏକାନ୍ତରେ ବ୍ୟସ୍ତ ଥିଲେ। ଫଳରେ ଋଷି ଭୃଗୁ ଆହୁରି ଅଧିକ ରାଗିଗଲେ ଏବଂ ମହାଦେବଙ୍କୁ ଅଭିଶାପ ଦେଇ କହିଲେ, ସଂସାରରେ କେହି ବି ତୁମର ପୂଜା କରିବେ ନାହିଁ, ସମସ୍ତେ ତୁମର ଲିଙ୍ଗର ହିଁ ପୂଜା କରିବେ। ଶିବଙ୍କ ପରେ ଋଷି ଭୃଗୁ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ନିକଟରେ। ଋଷି ଭୃଗୁ ଯେତେବେଳେ କୈଳାସରୁ ବୈକୁଣ୍ଠରେ ପହଞ୍ଚିଲେ, ସେତେବେଳେ ଶ୍ରୀହରି ନିଦ୍ରାରେ ଲୀନ ଥିଲେ ଏବଂ ଦେବୀ ଲକ୍ଷ୍ମୀ ତାଙ୍କର ଗୋଡ଼ ଘଷୁଥିଲେ। ଋଷି ଭଗବାନ ବିଷ୍ଣୁଙ୍କୁ ଆହ୍ୱାନ କରିଲେ, କିନ୍ତୁ ସେ ନିଦ୍ରାରୁ ଉଠିଲେ ନାହିଁ। ଫଳରେ ଋଷି ଭୃଗୁ କ୍ରୋଧରେ ଭଗବାନ ବିଷ୍ଣୁଙ୍କର ଛାତିକୁ ଜୋରେ ଏକ ଗୋଇଠା ମାରିଦେଲେ। ଛାତିରେ ଗୋଡ଼ ବାଜିବା କ୍ଷଣି ଭଗବାନ ବିଷ୍ଣୁଙ୍କର ନିଦ ଭାଙ୍ଗିଗଲା। ଭଗବାନ ବିଷ୍ଣୁ ଋଷିଙ୍କ ଉପରେ କ୍ରୋଧିତ ହେବା ପରିବର୍ତ୍ତେ ବିନମ୍ରତା ପୂର୍ବକ କହିଲେ, ହେ ଋଷି, ଜୋରେ ମୋ ଶରୀରରେ ପାଦ ରଖିବା କାରଣରୁ ଆପଣଙ୍କ ପାଦକୁ କଷ୍ଟ ହୋଇନି ତ? ଋଷି ଭୃଗୁ ଭଗବାନ ବିଷ୍ଣୁଙ୍କର ଛାତିରେ ଗୋଡ଼ ରଖିବା ପରେ ମଧ୍ୟ ଭଗବାନ ବିଷ୍ଣୁ ରାଗି ନଥିଲେ। ଏହା ଦେଖି ଭୃଗୁ ଋଷିଙ୍କର ରାଗ ଶାନ୍ତ ହୋଇଗଲା। ଭଗବାନଙ୍କର ବାତ୍ସଲ୍ୟ ଦେଖି ଋଷି ପ୍ରସନ୍ନ ହୋଇଗଲେ ଏବଂ ତାଙ୍କୁ ଯଜ୍ଞର ପୁରୋହିତ ହେବା ପାଇଁ ଆମନ୍ତ୍ରିତ କରି ସେଠାରୁ ଚାଲିଗଲେ। ଭଗବାନ ବିଷ୍ଣୁଙ୍କର ଏପରି ବ୍ୟବହାର ଦେଖି ମାତା ଲକ୍ଷ୍ମୀ କିନ୍ତୁ କ୍ରୋଧିତ ହେଇ କହିଲେ, ହେ ପ୍ରଭୁ, ଆପଣ ଋଷିଙ୍କୁ କାହିଁକି ଦଣ୍ଡ ଦେଲେ ନାହିଁ? ଏହା ଶୁଣି ବିଷ୍ଣୁ କହିଲେ, ଋଷିମାନଙ୍କ ସ୍ଥାନ ଦେବତାଙ୍କ ଠାରୁ ସର୍ବଦା ଉଚ୍ଚରେ ରହିଛି, ଏଥିପାଇଁ ମୁଁ ତାଙ୍କୁ ଦଣ୍ଡ ଦେଇପାରିବି ନାହିଁ। ଏହା ଶୁଣି ମାତା ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ହୃଦୟରେ ବାସ କରେ। ଋଷି ଆପଣଙ୍କ ଛାତିରେ ପାଦ ରଖି ଆପଣଙ୍କର ଅପମାନ କରିବା ସହିତ ମୋର ମଧ୍ୟ ଅପମାନ କରିଲେ। ଏହା କହି ମାତା ଲକ୍ଷ୍ମୀ ବୈକୁଣ୍ଠରୁ ଅନ୍ତର୍ଦ୍ଧାନ ହୋଇ ଧରାପୃଷ୍ଠକୁ ଚାଲିଗଲେ। ଏହା ପରେ ଦେବୀ ଲକ୍ଷ୍ମୀ ପଦ୍ମାବତୀଙ୍କ ରୂପ ଧାରଣ କରି ଜଣେ ରାଜାଙ୍କ ଘରେ ଜନ୍ମ ନେଲେ। ଏହାପରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସନ୍ଧାନରେ ଧରାପୃଷ୍ଠରେ ଯାଇ ପହଞ୍ଚିଲେ। ପଦ୍ମାବତୀ ଦେବୀ ଲକ୍ଷ୍ମୀଙ୍କର ରୂପ ଧାରଣ କରିଥିବାରୁ ସେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲେ।
ଏବଂ ମାତା ଲକ୍ଷ୍ମୀଙ୍କ ଜନ୍ମରେ ସମ୍ପୂର୍ଣ୍ଣ ରାଜ୍ୟ ଧନ ଧାନ୍ୟ ଏବଂ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଇଥିଲା। ଭଗବାନ ବିଷ୍ଣୁ ଶ୍ରୀନିବାସ ରୂପ ଧାରଣ କରି ପୃଥିବୀ ପୃଷ୍ଠରେ ଧରାବତରଣ କରିଲେ। ଭଗବାନ ବିଷ୍ଣୁ ଶ୍ରୀନିବାସ ରୂପରେ ମାତା ଲକ୍ଷ୍ମୀଙ୍କୁ ଖୋଜିବାର ଅନେକ ଚେଷ୍ଟା କଲେ, କିନ୍ତୁ ଲକ୍ଷ୍ମୀଙ୍କୁ ପାଇଲେ ନାହିଁ। ଏହାପରେ ଭଗବାନ ବିଷ୍ଣୁ ଦୁଃଖରେ ଭାଙ୍ଗିପଡ଼ି ବନରେ ଏକ ଆଶ୍ରମରେ ଆଶ୍ରୟ ନେଲେ। ଦିନେ ଏକ ଜଙ୍ଗଲୀ ହାତୀର ପିଛା କରୁ କରୁ ଏକ ଉପବନରେ ଯାଇ ସେ ପହଞ୍ଚିଲେ। ସେଠାରେ ବହୁତ ସୁନ୍ଦର ସୁନ୍ଦର ସ୍ତ୍ରୀମାନେ ତାଙ୍କୁ ଦେଖି ଘେରିଗଲେ। ଉପବନରେ ଶ୍ରୀନିବାସଙ୍କୁ ଦେଖି ରାଜକୁମାରୀମାନେ କହିଲେ, "ଏହି ଉପବନରେ କେବଳ ରାଜକୁମାରୀ ଆସିପାରିବେ, ତୁମେ ଏଠାରେ କ'ଣ କରୁଛ?" ଏହା ଶୁଣି ଶ୍ରୀନିବାସ କିଛି କୁହନ୍ତେ ତାଙ୍କ ନଜର ରାଜକୁମାରୀ ପଦ୍ମାବତୀଙ୍କ ଉପରେ ପଡ଼ିଲା। ପଦ୍ମାବତୀଙ୍କୁ ଦେଖିବା କ୍ଷଣି ସେ ହିଁ ମାତା ଲକ୍ଷ୍ମୀ ବୋଲି ଶ୍ରୀନିବାସ ରୂପୀ ଭଗବାନ ବିଷ୍ଣୁ ଜାଣିଦେଲେ। ରାଜକୁମାରୀ ପଦ୍ମାବତୀ ମଧ୍ୟ ଶ୍ରୀନିବାସଙ୍କୁ ଦେଖି ସେ ଭଗବାନ ବିଷ୍ଣୁ ବୋଲି ଜାଣିପାରିଲେ। ତତ୍କ୍ଷଣାତ୍ ରାଜକୁମାରୀ ପଦ୍ମାବତୀ ସେହି ସ୍ଥାନରୁ ପ୍ରାସାଦକୁ ଫେରିଗଲେ ଏବଂ ରାଜକୁମାର ଶ୍ରୀନିବାସ ଆଶ୍ରମକୁ ଫେରିଆସିଲେ। ଶ୍ରୀନିବାସ ଆଶ୍ରମକୁ ଯାଇ ଗୁରୁମାତାଙ୍କୁ ନିଜ ମନର ସବୁ କଥା ଜଣାଇଲେ। ସେ ଗୁରୁମାତାଙ୍କୁ କହିଲେ, "ଯଦି ଆପଣ ମୋତେ ଆପଣଙ୍କର ପୁତ୍ର ଭାବୁଛନ୍ତି, ତାହେଲେ ମୋର ବିବାହ ରାଜକୁମାରୀ ପଦ୍ମାବତୀଙ୍କ ସହିତ କରାଇ ଦିଅନ୍ତୁ।" ପୁଅର କଥା ମାନି ଗୁରୁମାତା ରାଜାଙ୍କ ନିକଟକୁ ବିବାହର ପ୍ରସ୍ତାବ ନେଇଗଲେ। ରାଜା ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ବିବାହ ବିଷୟରେ ରାଜା ଗୁରୁ ବୃହସ୍ପତିଙ୍କୁ ଯାଇ ପଚାରିଲେ। ଗୁରୁ ବୃହସ୍ପତି ରାଜକୁମାରୀଙ୍କ ବିବାହ ଶ୍ରୀନିବାସଙ୍କ ସହିତ କରାଇବା ପାଇଁ କହିଲେ। ରାଜକୁମାରୀଙ୍କର ବିବାହ ତାଙ୍କ ସହିତ ହେବା ହିଁ ଲେଖା ହୋଇଛି। ଗୁରୁଙ୍କ ଠାରୁ ଏଭଳି କଥା ଶୁଣିବା ପରେ ରାଜା ତୁରନ୍ତ ବିବାହ ଲାଗି ରାଜି ହୋଇଗଲେ। ଏହାପରେ ଗୁରୁମାତା ଆସି ଶ୍ରୀନିବାସଙ୍କୁ କହିଲେ, "ପଦ୍ମାବତୀ ତ ରାଜାଙ୍କର ପୁତ୍ରୀ ଅଟନ୍ତି, ସେ କ'ଣ ଆମ ଭଳି ଗରିବ ଆଶ୍ରମରେ ରହୁଥିବା ବ୍ୟକ୍ତି ସହିତ ସେ କିପରି ରହିପାରିବେ?" ଏହା ଶୁଣି ଭଗବାନ ରୂପୀ ଶ୍ରୀନିବାସ ମନେ ମନେ ହସିବାକୁ ଲାଗିଲେ। ମାଙ୍କ ମନ ରଖିବା ପାଇଁ କୁବେରଙ୍କ ପାଖରୁ ଧନ କରଜରେ ନେଇ ଏକ ଭବ୍ୟ ବିବାହର ଆୟୋଜନ କରିଲେ। ଏହାପରେ ଶ୍ରୀନିବାସ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ସାକ୍ଷୀ ରଖି ଧନର ଦେବତା କୁବେରଙ୍କ ପାଖରୁ ବହୁତ ସାରା ଧନ ଉଧାର ନେଲେ। କୁବେର ପଚାରିଲେ, "ଆପଣ କିପରି ମୋତେ ଧନ ଫେରାଇବେ?" ଏହା ଶୁଣି ଶ୍ରୀନିବାସ କହିଲେ, "କଳିଯୁଗ ସମାପ୍ତ ହେବା ପର୍ଯ୍ୟନ୍ତ ମୁଁ ସବୁ ଧନ ଋଣ ସହିତ ଆପଣଙ୍କୁ ଫେରାଇ ଦେବି।" ଏହାପରେ ଶ୍ରୀନିବାସଙ୍କ ବିବାହ ରାଜକୁମାରୀଙ୍କ ସହିତ ବଡ଼ ଧୁମଧାମରେ ହେଲା। ରାଜାଙ୍କ ସମାନ ଭବ୍ୟପୂର୍ଣ୍ଣ ହେଲା। ତେଣୁ କୁହାଯାଏ, ତିରୁପତି ବାଲାଜୀରେ ଭକ୍ତମାନେ ଯାହା ଦାନ କରନ୍ତି, ସେ ସମସ୍ତ ଦାନ ଭଗବାନ କୁବେରଙ୍କ ଠାରୁ ନେଇଥିବା କରଜକୁ ଶୁଝିବାରେ ସହାୟକ ହୁଏ। ଅନ୍ୟପଟେ ଯେଉଁ ବ୍ୟକ୍ତି କରଜ ଶୁଝିବାରେ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ କରନ୍ତି, ତାଙ୍କ ଉପରେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଏ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।